ଖରମୁଣ୍ଡା ରାମଲୀଳା ମହୋତ୍ସବ ପାଇଁ ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ରାବଣ ବରଣ। ଆସନ୍ତା ଜାନୁଆରୀ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭଟଲି ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମରେ ହେବାକୁ ଥିବା ସାର୍ବଜନୀନ ସରସ୍ୱତୀ ପୂଜା ମହୋତ୍ସବ ରୌପ୍ୟ ଜୟନ୍ତୀ ସମାରୋହ ଅବସରରେ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ ଭଟଲି ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ବରିଷ୍ଠ କଳାକାର ଆଶାରାମ ଖମାରୀଙ୍କୁ ରାବଣ ଭୂମିକାରେ ରାବଣ ବରଣ କରାଯାଇଛି। ଏଥିସହ ଅନ୍ୟାନ୍ୟ ଭୂମିକାରେ ଅଭିନୟ ପାଇଁ ନାରଦ ପ୍ରଧାନ, ନରେଶ ବାରିକ, ମାନଭଞ୍ଜନ ସାହୁ, ବନବାସ ଭୁଏ, ରାଜକୁମାର ସାହୁ, ଅଶ୍ୱିନୀ ସାହୁ, ଅଲେଖ ପ୍ରଧାନ, ଅର୍କିତ ସାହୁ, ମନ୍ତ୍ରୀ ପ୍ରଧାନ ପ୍ରମୁଖଙ୍କୁ ମଧ୍ୟ ବରଣ କରାଯାଇଥିଲା। ପ୍ରାରମ୍ଭରେ ଲକ୍ଷ୍ମୀନାରାୟଣ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ବରଣରେ ମନୋଜ ହୋତା ପୂଜା ଅର୍ଚ୍ଚନା କରିଥିଲେ। ଖରମୁଣ୍ଡା ଗ୍ରାମରୁ ଆସିଥିବା ସରସ୍ୱତୀ ପୂଜା କମିଟିର ସଭାପତି ପ୍ରମୋଦ ମେହେରଙ୍କ ସମେତ ପାଣ୍ଡବ ମେହେର, ସ୍ୱାଧୀନ ବାରିକ, ଗୋପୀ ଭୁଏ, କୁଲମଣି ନାୟକ, ପ୍ରତାପ ପ୍ରଧାନ, ଜୀବଧନ ଭୁଏ ପ୍ରମୁଖ ଗ୍ରାମବାସୀ ବରଣ କରିଥିଲେ। ଏଥିରେ ନୂଆଗଡ଼ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।